ଯେ ଆପଣ ଜୀବନର ଯେକୌଣସି ଇଚ୍ଛାପୂର୍ତ୍ତି ଯଦି ହେଇପାରୁନାହିଁ, ଆପଣ ଅନେକ କିଛି ଚେଷ୍ଟା ଏବଂ ପ୍ରଚେଷ୍ଟା ବି କରୁଛନ୍ତି ଆଉ ସେଠି ସଫଳତା ମିଳୁନାହିଁ, ତ ଦର୍ଶକ ବନ୍ଧୁ, ଇଏ ହେଉଛି ଲାଲ କିତାବ ଶାସ୍ତ୍ରରେ ଆସିଥିବା ପ୍ରତିକାର। ଲେଖିକି ରଖନ୍ତୁ, ନିଘା ବି ଦିଅନ୍ତୁ ଯେ ରବିବାର ଦିନ କରିବେ ୟାକୁ ପ୍ରତିକାରଟି। ଯେ ଆପଣ କୌଣସି ମାସରେ ଶୁକ୍ଳପକ୍ଷ ରବିବାର ଦିନ ଘର ପାଖରେ ଥିବା ଆପଣଙ୍କର କୌଣସି ବରଗଛ ପାଖକୁ ଯାଆନ୍ତୁ, ସେଠୁ କିଛି ପତ୍ର ନେଇ ଆସିବେ। ତ ସେ ପତ୍ରରେ ଯଦି ଗୋଟିଏ ପତ୍ର ହେଉ କିମ୍ବା 8ଟା କିମ୍ବା 9ଟା, ସେ ପତ୍ର ଉପରେ ଯାହା ମନ ଭିତରେ ରହିଛି ସେ ମନର କଥାକୁ ଲେଖନ୍ତୁ। ଲେଖି ନିଜ ପ୍ରିୟ ଭଗବାନ ଏବଂ ସୂର୍ଯ୍ୟ ଭଗବାନ, ଯିଏକି ସକଳ ଶକ୍ତିର ଆଧାର, ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ନିଜର ପ୍ରିୟ ଭଗବାନ ଯିଏ ଅଛନ୍ତି ତାଙ୍କୁ ସ୍ମରଣ କରି ଏ ପତ୍ର ଗୁଡ଼ିକୁ ନେଇ ବହି ଯାଉଥିବା ଜଳରେ ଭସେଇ ଦେବେ ଏବଂ 3ଟି ଝାଡ଼ୁ କିଣିବେ। ସେ ଝାଡ଼ୁକୁ କିଣି କୌଣସି ଦେବାଳୟରେ ତାକୁ ଦାନ କରିଦେବେ, ସେଟା ଯେକୌଣସି ମନ୍ଦିରରେ ବି ହେଉ। ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ କିଛି କିଛି ଭୋଜନ ପକ୍ଷୀମାନଙ୍କ ପାଇଁ, କିଛି ଭୋଜନ ଜୀବଜନ୍ତୁଙ୍କ ପାଇଁ, କିଛି ଭୋଜନ ପ୍ରକୃତିର ସେ ଯେଉଁ ଗଛପତ୍ର ପାଇଁ, କ'ଣ ନା ଗଛପତ୍ର ଟିକେ ଜଳ ବି ଦେବେ, ପକ୍ଷୀମାନଙ୍କୁ ଖାଇବାକୁ ଦେବେ, ସେ ତ ଜୀବଜନ୍ତୁ। ଏବଂ ଦରିଦ୍ର ନାରାୟଣ ସେବା, ଯେଉଁଠି ଆପଣଙ୍କୁ ମିଳିଲା କି ନା ଇଏ ହେଉଛି ପ୍ରକୃତ ଭୋକିଲା, ତାକୁ ଗଣ୍ଡେ ଖାଇବାକୁ ଦେବେ। ତାହେଲେ ଯାହା ବାଣ୍ଟିବେ ତାହା ବଢ଼ିବ। କାହିଁକିନା ଭଗବାନଙ୍କ ଭାଷାରେ ତମେ କିଛି ନେଇକି ଆସିନ, କିଛି ନେଇକି ଯିବନି, ଯାହା ଅଛି ସେ ହେଉଛି ଭଗବାନଙ୍କର। ତେଣୁ କିଛି କିଛି ବାଣ୍ଟିଲେ ଇଏ ହେଉଛି ଆକର୍ଡ଼ିଂ ଟୁ ଅର୍ଥନୀତି, ଆକର୍ଡ଼ିଂ ଟୁ ସାଇନ୍ସ, ଆକ୍ସନ୍ର ରିଆକ୍ସନ୍ ହେବ ଯେ ସେଠି ଯେମିତି ବାଣ୍ଟିବେ ସେମିତି ବଢ଼ିବ। ଭଗବାନ ସେ କଥାଙ୍କର ରହିଛି। ସେତେବେଳେ ଆମର ଏଠି ଜାତକକୁ ବି ଆମେ ଯଦି ଯାଉଛେ, ଯଦି ଆମ ଜନ୍ମ ଜାତକରେ ନୈସର୍ଗିକ ଶୁଭଗ୍ରହ ବା ବାଇ ଡିଫଲ୍ଟ ପଜିଟିଭ୍ ପ୍ଲାନେଟ୍ ବୁଧ, ଶୁକ୍ର, ବୃହସ୍ପତି ଏବଂ ଚନ୍ଦ୍ର, ଏ ଚାରିଟି ଗ୍ରହ ଯଦି କୌଣସି ବସୁ ମାନେ ତାଙ୍କର ଶତ୍ରୁ କିମ୍ବା ବାଧକ ଗ୍ରହ ବା କୁଣ୍ଡଳୀର ଅଶୁଭ ଗ୍ରହ ସହିତ ଲିଙ୍କ ଥିବ, ତାହେଲେ ଚାରିଟି ଗ୍ରହର ଯଦି ଦୁର୍ବଳ ସ୍ଥିତି ରହିଛି କୁଣ୍ଡଳୀରେ, ତାହେଲେ ମଧ୍ୟ ଆମ ଜୀବନରେ ସବୁବେଳେ ଝଡ଼ଝଞ୍ଜା ରହିବ। ହେଲେ ସେ କ୍ଷେତ୍ରରେ ମଧ୍ୟ ଏ ପ୍ରତିକାରଟି ବି କରିପାରିବେ ଯେ ସାଧାରଣତଃ ଏଇଭଳିଆ ପ୍ରତିକାର ଆମର ଅନେକ କିଛି ପୂର୍ବୋକ୍ତ ଶାସ୍ତ୍ରବିତ୍ ମାନେ ଦେଇଥିଲେ। ଆମେ ଯଦି ମାନୁଛେ, ନିଶ୍ଚୟ ଆପଣଙ୍କ କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ।